ନମସ୍କାର ଦର୍ଶକ ବନ୍ଧୁ, ଟାଟା କମ୍ପାନୀର କମ୍ପାକ୍ଟ ଏସ୍ୟୁଭି ପଞ୍ଚ ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ମାନେ ଏହା ଅକ୍ଟୋବର 4 ବୋଲି କନଫର୍ମ ହେଇସାରିଛି ମଧ୍ୟ। ତେବେ ଯେତେ ଶୀଘ୍ର ଏହାର ଲଞ୍ଚ ଡେଟ୍ ପାଖେଇ ଯାଉଛି, ଗାଡ଼ିର ଭିଡ଼ିଓ ମଧ୍ୟ କିଛି କିଛି ଲିକ୍ ହେବାକୁ ଲାଗିଛି। ଯେପରି ମୁଁ କାଲି ଯେଉଁ ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଆପଣ ଦେଖିଥିବେ ଗୋଟେ ଆପାର୍ଟମେଣ୍ଟ ଭିତରେ ଯେଉଁ ଥିଲା, ଟିକେ ଲାଇଟ୍ କଣ୍ଡିସନ୍ ସେତେ ଟିକେ ଭଲ ନଥିଲା, ସେଥିପାଇଁ ଆପଣଙ୍କୁ ଟିକେ ଝାପ୍ସା ଦେଖାଯାଇଥିବ ଯାହା ଯେମିତି। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେଇଟା ବ୍ରଡ୍ ଡେ ଲାଇଟ୍ରେ ଲିକ୍ ହେଇଛି। ତେବେ ସେଇ ଭିଡ଼ିଓଠୁ ଏ ଭିଡ଼ିଓର ଟିକେ ଆପଣ ଡିଫରେଣ୍ଟ କିଛି ଦେଖିବାକୁ ପାଇବେ, ଯେପରି ଆଉ କିଛି ଅଧିକା ଅପଡ଼େଟ୍ ଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏହିପରି ଭଲ ଭଲ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ଦୟାକରି ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗାଡ଼ିର ଫାଷ୍ଟ ଲୁକ୍ରୁ ହିଁ ଗାଡ଼ିର ବହୁତ ଆଗ୍ରେସିଭ୍ ଲୁକ୍ ଆପଣ ଦେଖିପାରୁଥିବେ। ଗାଡ଼ିର ବହୁତ ବୋଲ୍ଡ ଲୁକ୍ ମଧ୍ୟ ଫ୍ରଣ୍ଟ ସାଇଡ଼୍ରୁ ଆପଣ ଦେଖିପାରୁଥିବେ। ତେବେ ପ୍ରଥମେ ଆପଣ ଦେଖିପାରୁଥିବେ, ଏହାର ତଳେ ବମ୍ଫରରେ ଆପଣଙ୍କୁ ଭଲ ଡିଜାଇନ୍, ୱାଇକଟ୍ ଡିଜାଇନ୍ର ଆପଣଙ୍କୁ ବମ୍ଫର ଗ୍ରିଲ୍ ମିଳିଯାଉଛି। ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଡିଆର୍ଏଲ୍ସ ମିଳୁଛି। ଡିଆର୍ଏଲ୍ସ ତଳେ ଆପଣଙ୍କୁ, ଯେହେତୁ କାଲି ବି ଆପଣଙ୍କୁ କହିଥିଲି, ଏଥିରେ ଆପଣଙ୍କର ହାଲୋଜିନ୍ ଏବଂ ପ୍ରୋଜେକ୍ଟରର କମ୍ବିନେସନ୍ ଆପଣଙ୍କୁ ହେଡ଼ଲାଇଟ୍ ମିଳୁଛି। ଫଗ୍ ଲାଇଟ୍ ମଧ୍ୟ ଆପଣଙ୍କୁ ହାଲୋଜିନ୍ ମିଳୁଛି। ଯଦି ଏଇ କଣ୍ଡିସନରେ ଟାଟା ଏଇ ଫଗ୍ ଲାଇଟ୍ଟାକୁ ଯଦି ପ୍ରୋଜେକ୍ଟର କିମ୍ବା ଏଲ୍ଇଡ଼ିରେ କନଭର୍ଟ କରେ, ତେବେ ଆଉ ଟିକେ ଗାଡ଼ିର ଫିଚର୍ସରେ ଟିକେ ଇମ୍ପ୍ରୁଭମେଣ୍ଟ ଆସିଯିବ। ତେବେ ଯେତିକି ଯାହା ଓଭରଅଲ୍ ଡିଜାଇନ୍ ଗାଡ଼ିର ବହୁତ ବଢ଼ିଆ ଲୁକିଂ ଅଛି। ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ ଦେଖିଲେ ପ୍ରଥମେ ଗାଡ଼ିର ଟାୟାର ଆପଣଙ୍କୁ ଆଲୟ ହ୍ୱିଲ୍ ପ୍ରୋଭାଇଡ଼ କରାଯାଇଛି। ଆଗ ଟାୟାର ଆପଣଙ୍କୁ ଡିସ୍କ ବ୍ରେକ୍ ଏବଂ ପଛ ଡ୍ରମ୍ରେ ଆଭେଲେବଲ୍ ହେବ। ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ରେ ଆପଣ ଦେଖିପାରୁଥିବେ, ଯେପରି ବ୍ଲାକ୍ କଲର୍ର ବଡ଼ ସାଇଜ୍ କ୍ଲାଡ଼ିଂ ଆପଣ ଦେଖିବାକୁ ପାଉଛନ୍ତି। ଗାଡ଼ିରେ ରିଅର୍ ଭ୍ୟୁ ମିରରରେ ଆପଣଙ୍କୁ ଇଣ୍ଡିକେଟର ଇନଷ୍ଟଲ୍ ହେଉଥିବାର ଦେଖାଯାଉଛି। ଗାଡ଼ିର ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କୁ ବଡି କଲର୍ରେ ମିଳୁଛି। ପଛ ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଗାଡ଼ିର ସି ପିଲରରେ ମିଳୁଛି, ଯେଉଁଟାକି ମଧ୍ୟ ଭଲ ଡିଜାଇନ୍। ଆଉ ମଧ୍ୟ ଗାଡ଼ି ଆପଣ ଦେଖିପାରୁଥିବେ, ସାଇଡ଼ରୁ ଗାଡ଼ିର ଲୁକିଂ ମଧ୍ୟ ବହୁତ ଭଲ ଅଛି। ଗାଡ଼ିର ମିରର ଗ୍ଲାସ୍ ଯାହା ଡିଜାଇନ୍ର ଅଛି, ସେ ଅନୁଯାୟୀ ଆପଣଙ୍କୁ ଭିତରୁ ଭିଜିବୁଲ୍ ମଧ୍ୟ ଗାଡ଼ିର ବାହାରକୁ ଆପଣଙ୍କୁ ଭଲ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ ଅନୁସାରେ ତ ଆମେ ସବୁ ପ୍ରାୟତଃ ଜାଣିସାରିଲେ। ବ୍ୟାକ୍ ପ୍ରୋଫାଇଲ୍ ଅନୁସାରେ ଦେଖିବାକୁ ଗଲେ ଗାଡ଼ିରେ ଆପଣ ଦେଖିପାରୁଥିବେ, ଗାଡ଼ିରେ ଆପଣଙ୍କୁ ପଞ୍ଚର ବ୍ୟାଜିଂ ମିଳୁଛି। ଆପଣଙ୍କୁ ଏହାର ଡୋର୍ ସାଇଡ଼୍ରେ ଆପଣ ଯେମିତି କହିଲେ, ଆପଣଙ୍କୁ ସି ପିଲରରେ ଆପଣଙ୍କୁ ଡୋର୍ ହ୍ୟାଣ୍ଡେଲ୍ ମିଳୁଛି। ଗାଡ଼ିରେ ଆପଣଙ୍କୁ ଏଲ୍ଇଡି ବ୍ୟାକ୍ ଲାଇଟ୍ ମିଳୁଛି। ଆପଣ ଦେଖିପାରୁଥିବେ, ରିଅର୍ ପାର୍କିଂ ସେନ୍ସର୍ ମଧ୍ୟ ଆଭେଲେବଲ୍ ଅଛି। ପଛ ଡୋର୍ରେ ଆପଣ ଦେଖିପାରୁଥିବେ ଦୁଇଟି କଲର୍ କମ୍ବିନେସନ୍, ଯେଉଁଟାକି ଭିତରେ ଇଣ୍ଟେରିୟରରେ ହ୍ୱାଇଟ୍ ଏବଂ ଏଇ ଗାଡ଼ି କଲର୍, ଏଇ କଲର୍ରେ ସ୍ପେସିଫିକ୍। ଅନ୍ୟ ଗାଡ଼ିର କଲର୍ ମଧ୍ୟ ଆମକୁ ତ ଭିଜିବୁଲ୍ ହେଇନାହିଁ। ତେବେ ଏଇ କଲର୍ରେ ଆପଣଙ୍କୁ ଇଣ୍ଟେରିୟର ଆପଣଙ୍କୁ ଦୁଇଟି ଡିଫରେଣ୍ଟ କଲର୍ରେ ଯାହାହେଲେ ବି କଲର୍ କମ୍ବିନେସନ୍ରେ ଦେଖିବାକୁ ମିଳିବ। ବର୍ତ୍ତମାନ ସବୁ ଗାଡ଼ିମାନଙ୍କ ଭିତରେ ଗୋଟେ ହାଇଲାଇଟ୍ ରିଅର୍ ଏସି ଭେଣ୍ଟ, ଯେଉଁଟାକି ଏ ଗାଡ଼ିରେ ପ୍ରୋଭାଇଡ଼ କରାଯାଇ ନାହିଁ। ତେବେ ଏ ଗାଡ଼ିରେ ମଧ୍ୟ ମୁଁ ଭାବୁଛି ଏତେ ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ଇଣ୍ଟେରିୟରକୁ ଆସିଯିବା। ଇଣ୍ଟେରିୟରରେ ଆପଣ ଦେଖିପାରୁଥିବେ, ପ୍ରଥମେ ଏହାର ହାଇଲାଇଟେଡ଼ ଫିଚର ଯେଉଁଟାକି ଗ୍ଲୋଭ୍ ବକ୍ସ କିପରି ଅଛି। ଗ୍ଲୋଭ୍ ବକ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନଥିଲା। ତେବେ ଏଇ ଗ୍ଲୋଭ୍ ବକ୍ସଟି ଆପଣ ଦେଖିପାରୁଥିବେ, ଏଇଟା ପୁରା ଅଲ୍ଟ୍ରୋଜ୍ର ସେମ୍ ଡିଜାଇନରେ ହେଇଛି ଏବଂ ଏଇଟା ଗୋଟେ ଭଲ ଜିନିଷଟେ ମଧ୍ୟ ଗାଡ଼ିରେ ଆପଣଙ୍କୁ ଆଭେଲେବୁଲ୍ କରାଯାଇଛି। ତେବେ ଅନ୍ୟ ଫିଚର୍ସ ହିସାବରେ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ଏହାର ବଡ଼ିରେ ଆପଣ ଯେମିତି କହୁଥିଲେ ଡୁଆଲ୍ କଲର୍, ଆପଣଙ୍କର ଡ୍ୟାସବୋର୍ଡ଼ ଆପଣଙ୍କୁ ଡୁଆଲ୍ କଲର୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯାଉଛି। ଆଉ ଗୋଟେ ବଢ଼ିଆ କଥା, ହାରମୋନିର ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ହେଇଯାଉଛି। ଏହାର ଟ୍ୱିଟର ମଧ୍ୟ ଆପଣଙ୍କୁ ଡୋର୍ ସାଇଡ଼୍ରେ ପ୍ଲେସ୍ ହେଉଥିବା ଦେଖିବାକୁ ମିଳିବ। ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ମିଳିଯାଉଛି ଲେଦର ଟ୍ୟାପ୍ର ଷ୍ଟେରିଂ ହ୍ୱିଲ୍, ଯେଉଁଥିରେ ଆପଣଙ୍କୁ ମ୍ୟୁଜିକ୍ କଣ୍ଟ୍ରୋଲ୍ ଏବଂ ଆପଣଙ୍କୁ ସେଥିରେ କ୍ରୁଜ୍ କଣ୍ଟ୍ରୋଲ୍ ମଧ୍ୟ ଆଭେଲେବୁଲ୍ ଅଛି। ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ଦୁଇଟି ଯେପରି ଟେଲିସ୍କୋପିଂ ଏବଂ ଟିଲ୍ଟ ମୋଡ଼୍ରେ ଆଭେଲେବୁଲ୍ ହେଇଯିବ। ଏସି ଭେଣ୍ଟର କଭର୍ ଗୁଡ଼ିକ ଆପଣଙ୍କୁ ଗାଡ଼ିର କମ୍ବିନେସନ୍ ଅନୁଯାୟୀ, କଲର୍ କମ୍ବିନେସନ୍ ଅନୁଯାୟୀ ପ୍ଲେସ୍ କରାଯାଇଛି। ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଗାଡ଼ିରେ। ତେବେ ଦର୍ଶକ ବନ୍ଧୁ, ଗାଡ଼ିର ଏଇ ଭିଡ଼ିଓରେ ଯାହା ଡିଟେଲ୍ସ ଏଥିରେ ସେୟାର କରିବାର ଥିଲା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି। ତେବେ ଆଗକୁ ମଧ୍ୟ ଗାଡ଼ିର ଯାହା ଡିଟେଲ୍ସ ମୋ ପାଖକୁ ଆସିବ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତେବେ ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଦୟାକରି ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ନମସ୍କାର।